ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ବିଭାଜ୍ୟତାର ନିୟମ। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା 2 ଦ୍ୱାରା ବିଭାଜ୍ୟତା ନିୟମ। ତ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତା ନିୟମ କ'ଣ ରହିଛି? ତ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ତ ଏକକ ସ୍ଥାନରେ 0, 2, 4, 6, 8 ଥିବ, ତାହେଲେ ଆମେ ଜାଣିବା ଯେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଏଠାରେ କିଛି ସଂଖ୍ୟା ଅଛି 20, ଏକ ଘରେ 20ରେ ଏକ ଘରେ କ'ଣ ଅଛି? 0 ଅଛି, ତାହେଲେ ଏ 2 ଦ୍ୱାରା ବିଭାଜ୍ୟ। ତାପରେ ଅଛି 32, 32ର ଏକ ଘରେ 2 ଅଛି, ତାହେଲେ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। 33 ଏକ ଘରେ 3 ଅଛି, ଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 44 ଏକ ଘରେ 4 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ। 55 ଏକ ଘରେ 5 ଅଛି, ଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଅଛି 59, ଏକ ଘରେ 9 ଅଛି, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 76 ଇଏ 2 ଦ୍ୱାରା ବିଭାଜ୍ୟ, କାରଣ 6 ଅଛି ଏକ ଘରେ। ତ 2 ଦ୍ୱାରା ବିଭାଜ୍ୟ ନିୟମ ଆମେ ଜାଣିଲେ, ଏକ ଘରେ 0, 2, 4, 6 କିମ୍ବା 8 ଥିବ, ତାହେଲେ ଆମେ ଜାଣିବା ଯେ 2 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ ନିୟମ। ତ 3 ଦ୍ୱାରା ବିଭାଜ୍ୟ ନିୟମ ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଯେମିତିକି ଏଠାରେ ଗୋଟିଏ ସଂଖ୍ୟା ଅଛି 24, ତା ଅଙ୍କମାନଙ୍କୁ ଆମେ ମିଶାଇବା, 2 ମିଶାଣ 4, ଇଏ ହେଇଯିବ 6। ତ 6ଟା 3 ଦ୍ୱାରା ଭାଗ ହେଉଛି। ଯଦି ଆମେ 6କୁ 3 ଦ୍ୱାରା ଏହିପରି ହରଣ କରିବା, ତାହେଲେ 3 ଦୁଗୁଣେ 6, 6ରୁ 6 ଗଲେ 0, ତାହେଲେ ଭାଗଫଳ 2 ଆସିଲା, ଭାଗଶେଷ 0 ହେଲା, ମାନେ 3 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ 6ଟି 6 ଭାଗ ହେଇଗଲା। ତାହେଲେ ଏଇ 6 ଯଦି ଭାଗ ହେଇଗଲା, ତାହେଲେ 24 ମଧ୍ୟ ଭାଗ ହେଇଯିବ 3 ଦ୍ୱାରା। ସେପରି ଆଉ ଗୋଟେ ଯଦି ସଂଖ୍ୟା ନେବା 70, 70 ହେଉଛି ନା ନାହିଁ ଦେଖିବା। 7 ମିଶାଣ 0, ଇଏ ହେଇଯିବ 7। 3 ପଣିକିଆରେ 7 ବି ନାହିଁ, ତ 7 ମଧ୍ୟ 3 ଦ୍ୱାରା ଭାଗ ହେଉ ନାହିଁ, ତାହେଲେ 70 ମଧ୍ୟ ହେବ ନାହିଁ। ଆଉ ଗୋଟେ ସଂଖ୍ୟା ନେବା 213, ଇଏ ହେଉଛି ନା ନାହିଁ 3 ଦ୍ୱାରା ଦେଖିବା। 2 ମିଶାଣ 1 ମିଶାଣ 3, ତ 2 1 3, 3 3 6, 6ଟା 3 ଦ୍ୱାରା ବିଭାଜ୍ୟ, 3 ଦୁଗୁଣେ 6 ହେଉଛି ଆମେ ଜାଣିଛେ, ତାହେଲେ ଏଇ 213 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ତ 213କୁ ଯଦି ଆମେ 3 ଦ୍ୱାରା ହରଣ କରିବା, ତେବେ ମଧ୍ୟ ଭାଗଫଳ ବାହାରିବ, ଭାଗଶେଷ 0 ରହିବ। ତ ଦେଖିବା ହେଉଛି ନା ନାହିଁ। 3 ସତା 21, ଓହ୍ଲେଇଲା 3 ଏଠାରେ, 3 କେ 3, 3ରୁ 3 ଗଲେ 0, ତ ଭାଗଶେଷ 0 ରହିଲା। ତାହେଲେ ଏଇ ସଂଖ୍ୟାଟି 213 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ 3 ଦ୍ୱାରା ବିଭାଜ୍ୟ ନିୟମ ଜାଣିଲେ, ସମସ୍ତ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ହିଁ ଭାଗ ହେଉଥିବ। ତାପରେ ଦେଖିବା 4 ଦ୍ୱାରା ବିଭାଜ୍ୟତା ନିୟମ। ତ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଦେଖିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତିକି ଏଠାରେ ଅଛି 120, ତ ଦଶକ ଅଙ୍କ କିଏ ହେଲା 2, ଏକକ ଅଙ୍କ ହେଲା 20। ତ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଯଦି ହେଇଯିବ, ତାହେଲେ ଏଇ 120 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛେ 4 ପଞ୍ଚା 20 ହେଇଛି, ତ 4 ପଞ୍ଚା 20 ହେଲେ 4 ଦ୍ୱାରା ଭାଗ ହେଉଛି, ତାମାନେ 120 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଅଛି 125, ଦଶକ ଅଙ୍କ ଅଛି 2, ଏକକ ଅଙ୍କ ହେଲା 5। ତ ଇଏ 4 ଦ୍ୱାରା ଭାଗ ହେବ କି? ଭାଗ ହେବ ନାହିଁ, କାରଣ 424 ହେଉଛି, 4 ସତା 28 ହେଉଛି, 25 ତ ନାହିଁ ଚାରିକ ପଣିକାରେ, ତାହେଲେ 25 ହେବ ନାହିଁ, 125 ମଧ୍ୟ ହେବ ନାହିଁ। ତାପରେ ଆଉ ଗୋଟେ ସଂଖ୍ୟା ନେବା 318, 318 ମଧ୍ୟ 18 ହେଉଛି, ତ 18 ମଧ୍ୟ ଚାରିକ ପଣିକାରେ ନାହିଁ। ସେହିପରି 416, 416 ନେଲେ ଇଏ ରହିଲା ଦଶକ ଅଙ୍କ ଆଉ ଏକକ ଅଙ୍କ ମିଶିଲେ ହେଇଯିବ 16। ଇଏ ହେଲା ଦଶକ, ଇଏ ହେଲା ଏକକ, 16, ଚାରିକ ପଣିକାରେ 16 ଅଛି, 4 ଚଉ 16, 16ଟା 4 ଦ୍ୱାରା ବିଭାଜ୍ୟ, ତେଣୁକରି 416 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତ 4 ଦ୍ୱାରା ବିଭାଜ୍ୟତାର ତା ନିୟମ ଜାଣିଲେ, ତା ସୂତ୍ର ଜାଣିଲେ। ଏଠାରେ ରହିଛି ଯେଉଁ ସଂଖ୍ୟାର ଦଶକ ଆଉ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଆମେ 4 ଦ୍ୱାରା ବିଭାଜ୍ୟ ବୋଲି ଜାଣିବା। ତାପରେ ଦେଖିବା 5 ଦ୍ୱାରା ବିଭାଜ୍ୟ। ତ 5 ଦ୍ୱାରା ବିଭାଜ୍ୟତା ନିୟମଟି ବହୁତ ସହଜ ରହିଛି। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେମିତିକି 5, 10, 15, 20, ଏହିପରି ଲେଖିବାରେ 5, 10, 15, 20, 25, 30, 35। ତ ଏକ ଘରେ 5 କିମ୍ବା 0 ରହୁଛି, 5 କିମ୍ବା 0 ରହୁଛି, ତାହେଲେ ଆମେ ଏ ଜାଣିବା ସହଜ ହେବ।
ତ 5 ଦ୍ୱାରା ବିଭାଜ୍ୟ ନିୟମ ଆମେ ଜାଣିଲେ। ତାପରେ ଦେଖିବା 6 ଦ୍ୱାରା ବିଭାଜ୍ୟ ନିୟମ। ତ 6 ଦ୍ୱାରା ବିଭାଜ୍ୟ ନିୟମ କ'ଣ ରହିଛି? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତ ଯେମିତିକି ଏଠାରେ ଗୋଟିଏ ସଂଖ୍ୟା ଆମେ ନେବା 62, 62 ନାହିଁ, ଆଉ ଗୋଟେ ନେବା 24 ନେବା। ଏ 24 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ କିପରି ଆମେ ଜାଣିବା? ତ ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତ 2 ଦ୍ୱାରା ବିଭାଜ୍ୟ ନିୟମ ଆମେ ଜାଣିଛେ, ଏକ ଘରେ 0 ଆଉ 2, 4, 6, 8 ଏସବୁ ସଂଖ୍ୟା ଥିଲେ ଆମେ ଜାଣିବା 2 ଦ୍ୱାରା ବିଭାଜ୍ୟ। ତାହେଲେ 4 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ ହୋଇଗଲା। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ସମସ୍ତ ଅଙ୍କମାନଙ୍କର ସମଷ୍ଟି କରିବା, ମାନେ 2 ମିଶାଣ 4 ଇଏ ହେଇଗଲା 6। ତ 6ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ଉଭୟ 2 ଆଉ 3 ଦ୍ୱାରା 24 ବିଭାଜ୍ୟ ହେଇଗଲା। ତ 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଗଲା। ତାହେଲେ 24ଟା 6 ଦ୍ୱାରା ବିଭାଜ୍ୟ ହେଇଯିବ। ତ ବର୍ତ୍ତମାନ ଜାଣିଲେ 6 ଦ୍ୱାରା ବିଭାଜ୍ୟ ନିୟମ, 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ। ତାପରେ ଦେଖିବା 8 ଦ୍ୱାରା ବିଭାଜ୍ୟତା ନିୟମ। ତ 8 ଦ୍ୱାରା ବିଭାଜ୍ୟତା ନିୟମ ସୂତ୍ର କ'ଣ ରହିଛି, ନିୟମ କ'ଣ ରହିଛି? ତ ଏ ରହିଛି, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯେମିତିକି ଏଠାରେ ଅଛି 512, 512, ୟାକୁ ଯଦି ଆମେ 8 ଦ୍ୱାରା ହରଣ କରିବା ତାହେଲେ ଭାଗଫଳ ଆସିବ ଆଉ ଭାଗଶେଷ 0 ରହିବ। ତ ଦେଖିବା 848 ହେଉଛି। ତ 11ରୁ 8 ଗଲେ 3, ଓହ୍ଲେଇଲା 2, 8 ଚଉ 32, ତାହେଲେ 64 ଆସିଲା ଭାଗଫଳ, ଭାଗ ଶେଷ ରହିଲା 0। ତ ଏଇ 512 ହେଉଛି 8 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ। ଯଦି ଆମେ ଲେଖିବା 4 5 1 2, ତ ଏଇ ସଂଖ୍ୟାର ଆମେ ଦେଖିବା ଶତକ ଘରେ ଅଛି 5, ଦଶକ ଘରେ ଅଛି 1, ଏକକ ଘରେ ଅଛି 2। ଏଇ ଲାଷ୍ଟ ତିନିଟା ଅଙ୍କକୁ ଆମେ ହରଣ କରିବା 8 ଦ୍ୱାରା। ଯଦି ଭାଗ ହେଇଗଲା ତାହେଲେ ଏଇ ଟୋଟାଲ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟତା ନିୟମ। ତ ଯେମିତି 3 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଦେଖିଲେ ସମସ୍ତ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଭାଗ ହେଉଥିବ, ସେହିପରି 9 ଦ୍ୱାରା ବିଭାଜ୍ୟତା ନିୟମ ହେଲା ସମସ୍ତ ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଭାଗ ହେଉଥିବ। ଯେମିତିକି ଏଠାରେ ଅଛି 18, 18କୁ ଯଦି ମିଶ୍ରଣ କରିବା ସବୁ ଅଙ୍କମାନଙ୍କର ସମଷ୍ଟି ମାନେ 1 ମିଶ୍ରଣ 8 ହେଇଯିବ 9, ତାହେଲେ 9ଟା 9 ଦ୍ୱାରା ବିଭାଜ୍ୟ। ଆଉ ଯଦି ଲେଖିବା 227, 227 9 ଦ୍ୱାରା ଭାଗ ହେଉଛି ନା ନାହିଁ? 2 ମିଶାଣ 2 ମିଶାଣ 7, 2 2 4, 7 4 11, ତ 11 9 ଦ୍ୱାରା ଭାଗ ହେବ ନାହିଁ, ତେଣୁକରି 227 ମଧ୍ୟ ହେବ ନାହିଁ। ତ ଆଉ ଗୋଟେ ଦେଖିବା 125, ଏ 9 ଦ୍ୱାରା ହେବ ନା ନାହିଁ? 1 ମିଶାଣ 2 ମିଶାଣ 5, 5 2 7, 7 1 8, ତାହେଲେ 8 9 ଦ୍ୱାରା ହେବ ନାହିଁ, ତାହେଲେ 125 ମଧ୍ୟ ହେବ ନାହିଁ। ଆଉ ଗୋଟେ ଦେଖିବା 729, ତ 7 ମିଶାଣ 2 ମିଶାଣ 9, ତ 7 2 9, 9 9 18, 18 ହେଉଛି। 18କୁ ପୁଣି ଯଦି ମିଶ୍ରଣ କରିବା 1 ମିଶାଣ 8, ଇଏ ହେଇଯିବ 9, ତାହେଲେ 9ଟା 9 ଦ୍ୱାରା ବିଭାଜ୍ୟ, ତାହେଲେ 729 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତାପରେ 10 ଦ୍ୱାରା ବିଭାଜ୍ୟ ନିୟମ କ'ଣ ରହିଛି? ଏକ ଘରେ ଯଦି 0 ଥିବ ତାହେଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା, ଏକ ଘରେ କେବଳ 0 ଥିବ। ତାପରେ ଅଛି 11 ଦ୍ୱାରା ବିଭାଜ୍ୟ ନିୟମ। ତ 11 ଦ୍ୱାରା ବିଭାଜ୍ୟ ନିୟମ କ'ଣ ରହିଛି? ଏଠାରେ କିଛି ସଂଖ୍ୟା ଦିଆଯାଇଛି 121, ତ ଡାହାଣ ପଟୁ ମାନେ ଏଇକଡ଼ ସାଇଡ଼ରୁ ଡାହାଣ ପଟୁ ଥିବା ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ଫାଷ୍ଟ ସଂଖ୍ୟା ହେଲା ଅଯୁଗ୍ମ, ଏଇଟା ହେଲା ଫାଷ୍ଟ ସଂଖ୍ୟା, ଇଏ ହେଲା ଅଯୁଗ୍ମ ସଂଖ୍ୟାର ସ୍ଥାନ, ଅଯୁଗ୍ମ ସ୍ଥାନ ଏଇଟା। ତାପରେ ଯୁଗ୍ମ ସ୍ଥାନ ଇଏ, ଫାଷ୍ଟ ଅଯୁଗ୍ମ ସ୍ଥାନ, ତାପରେ ଯୁଗ୍ମ ସ୍ଥାନ, ସେହିପରି ତାପରେ ଆସିବ ଅଯୁଗ୍ମ, ତାପରେ ଯୁଗ୍ମ, ଏହିପରି ସ୍ଥାନ ଆସିବ। ତ ଅଯୁଗ୍ମ ସଂଖ୍ୟାର ସ୍ଥାନ ଆଉ ଯୁଗ୍ମ ସଂଖ୍ୟାର ସ୍ଥାନକୁ ଆମେ ଯୋଗ କରିବା। ଯୋଗ କରିକି ଆମେ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ ଯଦି 0 ହେଲା କିମ୍ବା 11ର ଗୁଣିତକ ହେଲା ତାହେଲେ ଜାଣିବା ଯେ 11 ଦ୍ୱାରା ବିଭାଜ୍ୟ। ତ ଏଠାରେ ମୁଁ 121 କରୁଛି, ଦେଖିବା ଭାଗ ହେଉଛି ନା ନାହିଁ।
ତ ଅଯୁଗ୍ମ ସଂଖ୍ୟାର ସ୍ଥାନରେ ଅଛି, ଅଯୁଗ୍ମ ସ୍ଥାନରେ ଅଛି, ଇଏ ରହିଛି 1, ତାପରେ ରହିଛି 1, 1 ମିଶାଣ 1 ଇଏ ହେଇଗଲା 2। ଯୁଗ୍ମ ସଂଖ୍ୟାର ସ୍ଥାନ ରହିଛି, ଯୁଗ୍ମ ସ୍ଥାନରେ ଅଛି କି ଅଛି 2 ଅଛି। ତାହେଲେ 2 ଏଠାରେ 1 ମିଶାଣ 1 ହେଲା 2, ଆଉ ଯୁଗ୍ମର ହେଲା 2। ତାହେଲେ 2ରୁ 2 ଗଲେ 0 ହେଇଯିବ। ତ ମୁଁ କହିଥିଲି 0 ହେବ, 0 ହେବ କିମ୍ବା 11 ଗୁଣିତକ ହେଇଥିବ। ତ ଏଠାରେ 0 ଆସିଗଲା, ତାହେଲେ ଇଏ 121 11 ଦ୍ୱାରା ବିଭାଜ୍ୟ। ସେହିପରି ଏଠାରେ ଅଛି ଗୋଟେ ଦେଖିବା 1331। ତ ଅଯୁଗ୍ମ ସ୍ଥାନ ଦେଖିବା ପ୍ରଥମେ, ଫାଷ୍ଟ ସଂଖ୍ୟା ହେଲା ଅଯୁଗ୍ମ ଡାହାଣ ପଟୁ। ତ 1 ମିଶାଣ 3, 1 ମିଶାଣ 3 ହେଲେ ଇଏ ହେଲେ ହେଇଯିବ କେତେ? 4। ଯୁଗ୍ମ ସଂଖ୍ୟାର ସ୍ଥାନ କିଏ ଅଛି? ଯୁଗ୍ମ ସଂଖ୍ୟା ଅଛି 3, ତାପରେ ଅଛି 1, ଇଏ ମଧ୍ୟ 4। ତ 4ରୁ 4 ଗଲେ 0, ତାହେଲେ 1331 ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତ ଏଠାରେ ଦିଆଯାଇଛି। ତ ଆମେ ଜାଣିଲେ ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତ ଏହି ଭିଡ଼ିଓରେ ଆମେ ବିଭାଜ୍ୟତା ନିୟମ ଜାଣିଲେ, ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you all.